ଆମ ନିଜ ଜାତି ମାନେ ନିଜ ଓଡ଼ିଶାର ପିଲାମାନେ ବି ଯେଉଁମାନେ ବି ଭିଡ଼ିଓ ଦେଖୁଛ, କ'ଣ ନିଜେ ତ ସବସ୍କ୍ରାଇବ୍ କରୁଛ, ଦେଖୁଛ, ତ ସାଙ୍ଗସାଥିଙ୍କୁ ବି ସେୟାର କର। କରୁନ କାହିଁକି? ମୁଁ ଜାଣିପାରୁନି କିଛି। କ'ଣ ଭଲ ଲାଗୁନି? ଯଦି ଭଲ ଲାଗୁନି ତ କମେଣ୍ଟରେ କହୁନ, ତ ତା'ର ମୁଁ କିଛି ସମାଧାନ ବାହାର କରିବି କି ନାହିଁ? ଠିକ୍ ଅଛି, ଯଦି ଆପଣମାନେ ନ ସେୟାର କରୁଛନ୍ତି, ନ ସବସ୍କ୍ରାଇବ୍ କରୁଛନ୍ତି, ତ ଠିକ୍ ଅଛି, ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ଏମିତି ଭିଡ଼ିଓ କରି ଚାଲିଥିବି, କାହିଁକିନା ମୋତେ ଭଲ ଲାଗେ। ତ ଆପଣମାନଙ୍କୁ ବି ଯଦି ଭଲ ଲାଗୁଥିବ ତ ଟିକେ ସେୟାର କରିଦିଅନ୍ତୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟୁ ଟିକେ ବଜେଇ ଦିଅନ୍ତୁ। ଚଲୋ ବାଜୁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଦେବାଶିଷ ନାୟକ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ସାଙ୍ଗମାନେ, ଆପଣମାନେ ମୋତେ ଭୁଲିଗଲେନି ତ? କାହିଁକିନା ବହୁତ କିଛି ଦିନ ହେବ ଏମିତି ଭିଡ଼ିଓ ଅପଲୋଡ଼ ହେଇପାରୁନି ଠିକ୍ସେ, ତ କାଳେ ଭୁଲି ଯାଇଥିବେ। ତ କାହିଁକି ଭିଡ଼ିଓ ଅପଲୋଡ଼ କରିପାରୁନି, ତାର ବି ବହୁତ ବହୁତ ସମସ୍ୟା ଅଛି। ଏ ସମସ୍ୟାର ମୁଁ ଧୀରେ ଧୀରେ ସମାଧାନ କରି ଚାଲୁଛି। I Hope ଆଗକୁ ଟାଇମ୍ରେ ଟାଇମ୍ରେ ଭିଡ଼ିଓ ଆସିଯିବ। କିନ୍ତୁ ଏବେ କ'ଣ ହେଉଛି କୁହନା, ଚାଷ ଟାଇମ୍ ଆସିଗଲାଣି। ଏବେ ପନିପରିବା ଚାଷ ପାଇଁ ଆମ ବିଲରେ ପୁରା ଜୋରସୋରରେ ହଳ, ଚାରିପଟ ସଫାସଫି, ଏଇସବୁ କାର୍ଯ୍ୟରେ ମୁଁ ପୁରା ତରବର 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 ହେଇକି ରହିଯାଉଛି। ତ ଭିଡ଼ିଓ ଅପଲୋଡ଼ କରିହେଉନି, କାହିଁକିନା ଭିଡ଼ିଓ ଯଦି ସୁଟିଂ ବି କରିଦେବ, ତାକୁ ଏଡ଼ିଟିଂ କର, ଟାଇମ୍ ହେଉନି, ସେଇଥିପାଇଁ ଅପଲୋଡ଼ ହେଇପାରୁନି। ହାଟ ବି ଯାଇ ହେଉନି, ହାଟର ଭିଡ଼ିଓ ସୁଟିଂ କରି ହେଉନି, କିଛି କରିହେଉନି, ଖାଲି ତ ବିଲ ବିଲ। କାହିଁକିନା ଚାଷ, ଲୋକେ କୁହନ୍ତି କି ଚାଷ ଅଛି ଯାହାର କି ଆନନ୍ଦ ତାହାର। ସତରେ ଦେଖିକି ଜାଣିପାରୁଥିବେ କି ଆନନ୍ଦ ମୋର। ତ ଏଇଭଳିଆ ବହୁତ ପ୍ରକାର ସମସ୍ୟା ରହୁଛି, ତ ସେଥିପାଇଁ ମୁଁ ଭିଡ଼ିଓ ଟାଇମ୍ରେ ଟାଇମ୍ରେ ଅପଲୋଡ଼ କରିପାରୁନି। ସୋ ଫାଇନାଲି ଆଜି ଟାଇମ୍ ମିଳିଲା, ଆଉ ଟାଇମ୍ ମିଳିଲା ପରେ ମୁଁ ଆଜି କିଛି ଦିନ ହେବ ଛୋଟ ଛୋଟ କ୍ଲିପ୍ କରିକି ସବୁ ଭିଡ଼ିଓ ବନେଇଥିଲି, ତ ତାକୁ ଆଜି ଏଡ଼ିଟ୍ କରିକି ଆପଣଙ୍କୁ ଭିଡ଼ିଓ ଦେଖିବେ ଆଗକୁ, ବ୍ୟସ୍ତ ହୁଅନ୍ତୁନି। ତ ଏଇସବୁ ଥିଲା ମୋର ସମସ୍ୟା, ଯାହାର କି ମୁଁ ସମାଧାନ ଧୀରେ ଧୀରେ କରି ଚାଲୁଛି। ଆଗକୁ ମଧ୍ୟ ଟାଇମ୍ରେ ଟାଇମ୍ରେ ଭିଡ଼ିଓ ଆସିଯିବ। ତ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗସାଥିକୁ ସେୟାର କରିବେ, ଆଉ ମିଠା ମିଠା କମେଣ୍ଟ ମଧ୍ୟ ଦେବେ ଯଦି ଆପଣଙ୍କ ଇଚ୍ଛା ହୁଏ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା, କାହିଁକିନା ମୋ କଥା ଶୁଣି ଶୁଣି ଆପଣ ବୋରିଂ ହେଇଯାଉଥିବେ ବୋଧେ। ତ ବେଶୀ ଡେରି କରିବାନି, ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ତ ଚଲୋ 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 ଚଲୋ।
I can't take it. We should get away from here. Never back to this. It's all I wanted, and also forget about you. 'Cause what you did is not that cool.
Hello ସାଙ୍ଗମାନେ, ବହୁତ ଗରମ। ସୋ ସାଙ୍ଗମାନେ, ଆଜି ବହୁତ ଖରା ହେଉଛି ଆଉ ବହୁତ ବି ଗରମ ଲାଗୁଛି। ତ କାମ କରି କରି ପୁରା ଝାଳ ହେଇଗଲା, ଟିକେ ବସିକି ଏବେ ରେଷ୍ଟ ନେଇଛେ, ତାପରେ ପୁଣି ହାତରେ କାମ ହେବ। ତ ଏମିତି କାମ ଚାଲିଛି ଖରାରେ, କାହିଁକିନା ବହୁତ ଜଲ୍ଦି ଗଛ ଏଗୁଡ଼ା ଲାଗିବ। ତ ଚାରା ବି ମଧ୍ୟ ହେଇଗଲାଣି।
ତ ସେଥିପାଇଁ ଯେତେ ଶୀଘ୍ର ସାଇଡ଼୍ କାମ ଗୁଡ଼ା ସାରିଦେଲେ ସେତେ ଶୀଘ୍ର ସୁବିଧା ହେବ ଗଛ ଲାଗିତେ, ଗଛ ବଢ଼ିତେ। ତ ଜୋରସୋରରେ ଏବେ କାମ ଚାଲିଛି, ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ରେ ଆପଣଙ୍କ ପାଖରେ ସବୁ ଭିଡ଼ିଓ ପହଞ୍ଚୁଛି। ଭିଡ଼ିଓ ବି କରି ହେଉନି, ଟାଇମ୍ ହେଉନି, କାହିଁକିନା ଦିନ ବେଳଟା ପୁରା ଏଇଠି କଟିଯାଉଛି, ଆଉ କୁଆଡ଼େ ଯାଇ ହେଉନି ସୁଟ୍ ପାଇଁକି। ତ ଥକା ମକାରେ ବି ଏମିତି ଆଉ ସୁଟ୍ କରି ହେଉନି। ସୋ ସାଙ୍ଗମାନେ, ଏ ପଛରେ ଯେଉଁ ଘରଟା ଦେଖୁଥିବେ, ଏଇଟା ଗଲା ବର୍ଷ ବନା ହେଇଥିଲା। ତାପରେ ଘରଟି ପୁରା ଭାଙ୍ଗି ରୁଜି ଗଲାଣି, ପୁଣି ଆଉ ଥରେ ତାକୁ ରିପେୟାରିଂ କରିବାକୁ ପଡ଼ିବ। ଏମିତି ବହୁତ ଛୋଟ ମୋଟ କାମ ଅଛି, କାମ ହେଉଛି, ଏବେ ଚାଲିଛି ମଧ୍ୟ। ଏଇସବୁ ଆମ ବିଲ, ଏଟା ସବୁ ଲାଗିବ ଆଉ କିଛି ଦିନ ଗଲା ପରେ ଗଛ ହଳ ହେଇକି। ତାପରେ ଏପଟେ ହିଳ ଏମିତି ସଫା ଚାଲିଛି, ଦେଖିପାରୁଥିବେ। ଆଉ ବହୁତ ବି ଖରା ହେଉଛି। ହଉ, ଚାଲନ୍ତୁ ଆଗକୁ ଯିବା। ଆଉ ଆଗରେ କ'ଣ ଯଦି କିଛି ହେଉଥିବ ତ ମୁଁ ନିହାତି ଆପଣଙ୍କୁ ଜଣେଇବି।
I can't take it. We should get away from here. Never back to this. So I want you, and not to forget about you. 'Cause what you did is not that cool.
ମୁଁ ଏଇଟା ଗୋଟେ ଦିନର ଭିଡ଼ିଓ ଏଠି ସୁଟିଂ ହେଉନି, 2-3 ଦିନର ଭିଡ଼ିଓ ମୁଁ ସୁଟିଂର ମିଶେଇକି ଏଡ଼ିଟିଂ କରିକି ଦେବି, କାହିଁକିନା ଏକା ଦିନକରେ ଫୁଲ୍ ଭିଡ଼ିଓ ସୁଟିଂ କରି ହେଉନି। ତ ସେଥିପାଇଁ ଟିକେ ଟିକେ ଟାଇମ୍ ଲାଗୁଛି। ଆଉ ଅନ୍ୟ ଭିଡ଼ିଓ ବି କରିତେ, ଯେମିତି ଆପଣମାନଙ୍କର ଅନୁରୋଧର ହାଟର ଭିଡ଼ିଓ ବି ଯାଇ ହେଉନି ମାର୍କେଟ, ଥକା ମକାରେ ଘରୁ କୁଆଡ଼େ ଯାଇତେ ଇଚ୍ଛା ହେଉନି, ତ ହାଟ ଭିଡ଼ିଓ ବି ଆଉ ଆସିନି। ତ ଭାବୁଛି ଆଉ 2 ଦିନ ପରେ କିମ୍ବା 3 ଦିନ ପରେ ହାଟର ଭିଡ଼ିଓ ନିହାତି ଆପଣଙ୍କ ମାନଙ୍କ ପାଇଁ ଆସିଯିବ। ତ ଏଇଭଳିଆ ଚାଲିଛି ପରିସ୍ଥିତି, ଏଇଭଳିଆ ଚାଲିଛି କାମ। ଆଉ ଆଗକୁ ଆଗକୁ ଯଦି ଏଠି କ'ଣ ଗଛ ଲାଗିଲା, କେମିତି କ'ଣ ହେଲା, ତ ସବୁର ଅପଡ଼େଟ୍ ମୁଁ ବ୍ୟାକ୍ ଟୁ ବ୍ୟାକ୍ ଦେବି। ତ ମୋ ସାଥିରେ ଯୋଡ଼ି ହେଇକି ଥାଆନ୍ତୁ। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ହେଉଛି କ'ଣ ନାହିଁ। ଯଦି ଆଗକୁ କିଛି ସେମିତି ଇଣ୍ଟରେଷ୍ଟିଂ ହେବ ତ ଭିଡ଼ିଓରେ ନିହାତି ଦେଖିବାକୁ ପାଇବେ। ତ ଯୋଡ଼ି ହେଇକି ଥାଆନ୍ତୁ। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ପରିଶ୍ରମ ଲାଗୁଛି ଭିଡ଼ିଓ ବନେଇତେ, ଭିଡ଼ିଓ ଏଡ଼ିଟିଂ କରିବାକୁ, ଛାଡ଼ିବାକୁ। ତ ଭାଇମାନେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କମେଣ୍ଟ ଦେଇପାରିବେ, ସେଇଟା ଆପଣଙ୍କର ଇଚ୍ଛା।